ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବଳରାମ।
ଜୟ ଜଗନ୍ନାଥ, ଜୟ ବଳରାମ।
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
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 ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ମା ସୁଭଦ୍ରା, ଜୟ ସୁଭଦ୍ରା।
ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ମା ସୁଭଦ୍ରା, ଜୟ ସୁଭଦ୍ରା।
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ, ଜୟ ଜୟ ଶ୍ରୀ ନୀଳାଚଳ ଧାମ।
ଜୟ ଜୟ ଶ୍ରୀ
ହରି ବୋଲ, ହରି ବୋଲ।
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ, ଜୟ ଜୟ ଶ୍ରୀ ନୀଳାଚଳ ଧାମ।
ଜୟ ଜଗନ୍ନାଥ, ଜୟ ବଳରାମ, ମା ସୁଭଦ୍ରା, ଜୟ ସୁଭଦ୍ରା।
ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ମା ସୁଭଦ୍ରା, ଜୟ ସୁଭଦ୍ରା।
ଜଗନ୍ନାଥ, ଜଗନ୍ନାଥ,
ଜଗନ୍ନାଥ,
बोल श्री जगन्नाथ महाप्रभु की, बलदेव जी की, श्री सुभद्रा मैया की, श्री सुदर्शन महाराज की, श्री पुरुषोत्तम धाम की, सियावर रामचंद्र की, उमापति महादेव की, पवन सुत हनुमान की, श्री ଜଗନ୍ନାଥ ପାଞ୍ଚରାତ୍ର ମହୋତ୍ସବ की, ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ की, ସମସ୍ତ ଭକ୍ତ ସମାଜ की, अपना अपने गुरुदेव स्वामी की, ସମସ୍ତଙ୍କର କଲ୍ୟାଣ ହଉ।
ଜୟ। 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 ଜୟ।
ବୋଲ ଭଗବାନ।
ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବାନ୍ତର୍ଯାମୀ, ସର୍ବ କଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଦେବ ଦେବ ବଳଦେବ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି, ପରମ ପାବନ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ରସ୍ଥ ସମସ୍ତ ଦେବତା ଦେବୀଙ୍କୁ କୋଟିଶ ପ୍ରଣତି ନିବେଦନ ପୂର୍ବକ, ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ଏହି ପବିତ୍ର ରାମ ମନ୍ଦିର ପ୍ରାଙ୍ଗଣରେ ପ୍ରାୟୋଜିତ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମର ଆଜି ତୃତୀୟ ଦିବସର ପବିତ୍ର ସନ୍ଧ୍ୟାରେ ସମୁପସ୍ଥିତ ମୋର ପିତୃକଳ୍ପ ସମସ୍ତ ଗୁରୁଜନ ମଣ୍ଡଳୀ, ଜଗଜ୍ଜନନୀ ଅଂଶ ସ୍ୱରୂପା, ଭକ୍ତି ସ୍ୱରୂପା ପରମ ପୂଜନୀୟା ମା ମାନେ, ବାଲଗୋପାଳ ସ୍ୱରୂପୀ କୁନି କୁନି ପିଲାମାନେ, ଦୃଶ୍ୟରେ ଅଦୃଶ୍ୟରେ, ଦେହରେ ବିଦେହରେ, ଶରୀରୀ ଆଉ ଅଶରୀରୀ ଭାବରେ ରହି ମହାପ୍ରଭୁଙ୍କର ଅମୃତମୟ କଥାକୁ ଆସ୍ୱାଦନ କରିବା ପାଇଁ ପ୍ରତୀକ୍ଷାରତ ସମବେତ ସୁଧୀ ସମାଜ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ ନ୍ୟାୟରେ ସମସ୍ତଙ୍କ ଚରଣ ଧୂଳିକି ମଥାରେ ମୌଡ଼ି ମନେ କରି ସେଇ ମହାପ୍ରଭୁଙ୍କର ଅନନ୍ତ ସାଗର ତାଙ୍କ କଥା ହରି ଅନନ୍ତା, ହରି କଥା ଅନନ୍ତା, କହି ଶୁନାଇ ବହୁ ବିଧି ସବ ସନ୍ତା। ତ ଇଏ ତାଙ୍କର ଅନନ୍ତ କଥାରୁ କିୟଦଂଶ ସଂକ୍ଷିପ୍ତ ଯେତିକି ତାଙ୍କର କରୁଣା ଚେଷ୍ଟା କରିବା ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ, ଯେମିତି ତାଙ୍କର କରୁଣା ହେବ ସେମିତି। ତେବେ ଗତକାଲି ଆମେମାନେ ସମସ୍ତେ ଆସ୍ୱାଦନ କରୁଥିଲେ, ଯେତେବେଳେ ଗୋଟିଏ କାଉ, ତୀର୍ଯ୍ୟକ ଯୋନିରେ ଜନ୍ମଗ୍ରହଣ କରିଥିବା କାଉଟିଏ ଆସି ସାରୂପ୍ୟ, ସାଲୋକ୍ୟ, ସାମୀପ୍ୟ ଆଉ ସାକ୍ଷୀ। ତ ୟାକୁ ସାରୂପ୍ୟ କହିଲେ ଭଗବାନଙ୍କ ରୂପ ମିଳିଗଲା, ସାଯୁଜ୍ୟ କହିଲେ ଭଗବାନଙ୍କ ପାଖରେ ମିଶିଗଲା, ପୁଣି ସମୀପ୍ୟ କହିଲେ ତାଙ୍କ ସମୀପରେ ଯାଇକି ବସିଲା। ତ ଇଏ ପରମ ପାବନ ପୁରୁଷୋତ୍ତମ ଧାମରେ ଦୁର୍ଲଭ ଆଉ କଣ? ଯଦି ପରବର୍ତ୍ତୀ ଜନ୍ମରେ ବିଦୁର ହେଇଛନ୍ତି। ବିଦୁରର ନୀତି ଅଛି, ଭଗବାନ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ବିଦୁର। କାହିଁକି ନା ଜଣେ ମାଣ୍ଡବ୍ୟ ଋଷି ବୋଲି ଜଣେ ଋଷି ଥିଲେ। ସେ ଋଷି କଣ କରିଛନ୍ତି, ଥରେ ଗୋଟେ ରାଜାଙ୍କ ଘରୁ ଚୋରି ହେଇଯାଇଛି, ବହୁତ ଧନ ସମ୍ପତ୍ତି ଚୋରି ହେଇଗଲା। ପ୍ରହରୀ ମାନେ ମୂଲ୍ୟବାନ ସାମଗ୍ରୀ ଚୋରି କରି ଦୌଡୁଛନ୍ତି ବା ଚୋରମାନେ ଦୌଡୁଛନ୍ତି, ତାଙ୍କ ପଛେ ପଛେ ରାଜାଙ୍କ ପ୍ରହରୀ ମାନେ ଗୋଡଉଛନ୍ତି ଧରିବା ପାଇଁ। ତ ଗୋଡେଇ ଗୋଡେଇ ଦେଖିଲେ ମାନେ ଚୋରମାନେ ଆଉ ଡକାୟତ ମାନେ ଦେଖିଲେ ଆଉ କିଛି ଉପାୟ ନାହିଁ ବଞ୍ଚିବା ପାଇଁ। ସେ ଦେଖିଲେ ଗୋଟିଏ ସୁନ୍ଦର ଆଶ୍ରମଟିଏ ଅଛି, ଜଣେ ବାବା ବସି ପ୍ରବଚନ ଦଉଛନ୍ତି ଆଉ ତାଙ୍କ ଶିଷ୍ୟମାନେ ବସି କଥା ଶୁଣୁଛନ୍ତି। ସମସ୍ତେ ଗେରୁଆ ପିନ୍ଧୁଛନ୍ତି, ମାଳି ପକେଇଛନ୍ତି, ତିଳକ ଲଗେଇଛନ୍ତି। ଡକାୟତ ଦଳ କଣ କଲେ, ସାଙ୍ଗେ ସାଙ୍ଗେ ତାଙ୍କର ଯୋଉ ପାଲଟା ବସ୍ତ୍ର ସବୁ ଶୁଖିଥିଲା ତାକୁ ଆଣିକିରି ଘୋଡେଇ ପଡି ବାବାଜୀ ବେଶ ଧରିକିରି ବସିଗଲେ। ଯେମିତି ଆଜିକାଲି ବହୁତ ବାବାଜୀ ବେଶ ଧରିକିରି ଗୋଡ଼େ ଚାଲି ଯାଉଛନ୍ତି। ଧୁଆ ମଳ ଯେମିତି ରାବଣ ବାବାଜୀ ବେଶ ଧରିକିରି ଚୋରି କରିବାକୁ ଯାଇଥିଲା, କଣ ବାବାଜୀ ଚୋରି କରିଥିଲା? ରାବଣ ଚୋରି କରିଥିଲା ନା। ଆଉ ସେ ଯେତେବେଳେ ବସି ପଡ଼ିଲେ, କିନ୍ତୁ ଯୋଉ ଚୋରି ସାମଗ୍ରୀ ଆଣିଥିଲେ ବାବାଙ୍କ ପଛ ଆଡ଼କୁ ଥୋଇଦେଲେ। କାହିଁକିନା କିଏ କଣ ଯେତେବେଳେ କଥା ଶୁଣିବାକୁ ଆସନ୍ତି, କିଏ କଣ ଭେଟି ଆଣି ଫଳ ଫୁଲ ଆଉ ଦକ୍ଷିଣା ଦିଅନ୍ତି। ଇଏ ଭାବିଲେ, ବାବା ବି ଭାବିଲେ କଣ ଗୋଟେ କିଏ ଆଣିଥିବ ଆଉ କଣ, ସେ ଥୁଆ ହେଇଛି ସେଠି, ବାବାଙ୍କର ସେ ବିଷୟରେ କିଛି ଜଣାଶୁଣା ନାହିଁ। କିନ୍ତୁ ପ୍ରହର ଯେତେବେଳେ ଡକାୟତଙ୍କୁ ଧରିବା ପାଇଁ ରାଜାଙ୍କର ପ୍ରହରୀମାନେ ଆସି ଦେଖିଲେ ଜିନିଷ ଥୁଆ ହେଇଛି ସେଇଠି, ତାଙ୍କ ମନରେ ଧ୍ୟାନ ହେଲା ଇଏ ବାବା ବୋଧେ ଡକାୟତ ମାନଙ୍କର ସର୍ଦ୍ଦାର, କାରଣ ଜିନିଷ ଏଇଠି ମିଳିଗଲା, ତାମାନେ ଇଏ ବୋଧେ ଏମିତିଆ ଟ୍ରେନିଂ ଦେଇକିରି ପଠେଇଛନ୍ତି ଆଉ କଣ। ପ୍ରବଚନ ସରୁ ବାବାଙ୍କର ହାତକୁ ଆମର ହାତେ, ପ୍ରବଚନ ସରିଲା, ସମସ୍ତେ ତାଙ୍କ ବାଟରେ ଗଲେ। ସେ ଆସି ଧରିଲେ ବାବାଙ୍କୁ, ଜିନିଷ ମିଳିଲା, କିଛି କହିବା ପୂର୍ବରୁ ନେଇ ରାଜାଙ୍କ ପାଖରେ ଧରେଇଦେଲେ, ଆଜ୍ଞା ଏଇ ହଉଛନ୍ତି ଚୋର ଖସିଗଲେ। ଚୋର ଯିଏ ଗେରୁଆ ପିନ୍ଧିକିରି ବଇଥିଲେ ସେ ଖସିଗଲେ, କିନ୍ତୁ ସାଧୁ ଧରା ପଡିଗଲେ। ରାଜା କହିଲେ ନିଅ ତାଙ୍କୁ ଶୂଳି ଦଣ୍ଡରେ ବସେଇ ଦିଆଯାଉ। ସେତେବେଳେ ଶୂଳି ଦଣ୍ଡର ବ୍ୟବସ୍ଥା ଥିଲା। ଗୋଟେ କୂଅ ଭିତରେ ତେଣ୍ଟା ବାହାରିଥିବ କଣ୍ଟା, ଆଉ ପଟା ପକେଇକିରି ଯାହାକୁ ଶୂଳି ଦିଆଯିବ ତାର ମଳଦ୍ୱାର ପାଖରେ ସେ କଣ୍ଟାକୁ ରଖିକିରି ପାଦ ତଳୁ ପଟାକୁ କାଢି ଦିଆଯିବ। କାଟିଦେଲେ କଣ ହବ, ସେ କଣ୍ଟାଟା ମଳଦ୍ୱାର ପଟେ ଫୁଟି ଫୁଟି ମୁଣ୍ଡ ପଟେ ବାହାରିବ। ଏମିତିଆ ଯନ୍ତ୍ରଣାଦାୟକ ମୃତ୍ୟୁ ଥିଲା। ଯେତେବେଳେ ମାଣ୍ଡବ୍ୟ ଋଷିକୁ ନେଇକିରି ସେମିତିଆ ଜହ୍ଲାଦ ମାନେ ଯୋଉମାନେ ଶୂଳି ଦିଅନ୍ତି ସେମାନେ ସେଇ ଅବସ୍ଥାରେ ବସେଇକିରି କବାଟ ବନ୍ଦ କରି ଲୋକଟା ଛଟଛଟ ହେଇକିରି ମରିବ, ସେ ଦେଖିବେ ତାପର ଦିନ ଆସି ଶବ ସଂସ୍କାର କରିବେ। ସେ ସିନା ବନ୍ଦ କରିଦେଇ ଚାଲିଗଲେ, କିନ୍ତୁ ଏ ମାଣ୍ଡବ୍ୟ ଋଷିଙ୍କର ଏତେ ତପସ୍ୟା ଥିଲା ଯେ ଇଏ ସେ ତୀର ମୁନରେ କଣ୍ଟା ମୁନରେ ପଦ୍ମଚେକା ପକେଇ ଶୂନ୍ୟରେ ବସିଲେ। ତା ପରଦିନ ଶୂଳିଆପଦା ଲୋକମାନେ ଯେତେବେଳେ ଆସିଲେ ଶବ ସଂସ୍କାର କରିବା ପାଇଁ, ଦେଖିଲେ ଜଣେ ଦିବ୍ୟ ସୁନ୍ଦର ମହାମାନବ ମହାପୁରୁଷ ବସିଛନ୍ତି, ତାଙ୍କ ମୁହଁରୁ ସୂର୍ଯ୍ୟ ସମ ତେଜ ନିର୍ଗତ ହେଉଛି। ଆରେ ଭୁଲ ବଶତଃ ଆମେ କୌଣସି ମାନେ କିଏ ନିର୍ଦ୍ଦୋଷୀ ଲୋକକୁ ବସେଇନୁ ତ ନା, ଏହାର ପ୍ରେତାତ୍ମା ବାହାରିଛି। ଚିତ୍କାର କରି ଦୌଡ଼ିଲେ, ମହାରାଜ ଏମିତି ଗୋଟେ ଘଟଣା ଘଟିଛି, ଯାହାକୁ କାଲି ଶୂଳିରେ ବସେଇଥିଲୁ ସେ କଣ ଚେକା ପକେଇ ବସୁଛନ୍ତି, ସ୍ମିତହାସ୍ୟ ପ୍ରକାଶ କରୁଛନ୍ତି। ରାଜା କହିଲେ ଆରେ ଭୁଲ ବଶତଃ ତମେ କାହାକୁ ଏମିତି କରିନ ତ? ନା ଆଜ୍ଞା, ସେ ତ ଚୋରି ସାମଗ୍ରୀ ମିଳିଲା, ଦଣ୍ଡ ଆପଣ ଯାହା ବିଧାନ କଲେ, ଆମେ ତ ଜଲ୍ଲାଦ, ଆମ କାମ ଆମେ କରିଛୁ। ରାଜା ସାଙ୍ଗେ ସାଙ୍ଗେ ଯାଇ ଦେଖିଲା ବେଳକୁ ଜଣେ ସନ୍ଥ ମହାପୁରୁଷ ବସିଛନ୍ତି। ହାତ ଯୋଡ଼ି କ୍ଷମା ଯାଚନା କଲେ, ମହାପ୍ରଭୁ ମୋର ଭୁଲ ହେଇଛି, ମୋ ସେବକମାନେ ଆପଣଙ୍କୁ ନ ଜାଣି ପାରି ଦଣ୍ଡରେ ଦଣ୍ଡିତ କରିଛନ୍ତି, ଆପଣ ଓହ୍ଲାନ୍ତୁ। ତାଙ୍କୁ ଧୀରେ ଧୀରେ ଯେତେବେଳେ ଓହ୍ଲେଇଲେ, ସେ ମାଣ୍ଡବ ଋଷିଙ୍କ ମଳଦ୍ୱାର ପାଖରୁ ସେ କଣ୍ଟା କାଢୁ କାଢୁ ଟିକିଏ ରହିଗଲା। ସେଇଥିପାଇଁ ସେଇଦିନଠୁ ତାଙ୍କ ନାଁ ହେଲା ଅଣି ମାଣ୍ଡବ୍ୟ ବା ମଣି ମାଣ୍ଡବ୍ୟ। ମାଣ୍ଡବ ଋଷି କହିଲେ, ଇଏ ରାଜା, ମୁଁ ତ ତୋର କୌଣସି ଅପରାଧ କରିନି, ମୁଁ ବାବାଜୀ ଲୋକ, ମୋ ମଠରେ ରହିକିରି ମୁଁ ନାମ ସଂକୀର୍ତ୍ତନ କରୁଥିଲି, ତ ସେବକମାନେ ମୋତେ ଧରିକିରି ଦଣ୍ଡ ଦେଲେ କାହିଁକି? ନା ଆଜ୍ଞା ମୁଁ ଜାଣିନି, ମୋତେ ଯେତେବେଳେ ସେମାନେ ଜଣେଇଲେ ଯେ ଚୋରି ସାମଗ୍ରୀ ଆପଣଙ୍କ ଆଶ୍ରମରୁ ମିଳିଲା, ଦଣ୍ଡ ମିଳିଲା। ନା ରାଜା ଦେଖ, ମୁଁ ତତେ କ୍ଷମା କରିଦେଉଛି, ମୁଁ ଜାଣିଲି ତୋର ଏଥିରେ କୌଣସି ଦୋଷ ନାହିଁ, କିନ୍ତୁ ଧର୍ମରାଜ ଯମକୁ କେବେ ମୁଁ କ୍ଷମା ଦେବି ନାହିଁ। ମତେ କାହିଁକି ଦଣ୍ଡ ମିଳିଲା ମୁଁ ଅସଲ ଜବାବ ତାଙ୍କଠୁ ନେବି। ସମୟକ୍ରମେ ମହାରାଜଙ୍କର ବୟସ ବଢିଲା, ଶେଷ ସମୟ ହେଲା। ଧର୍ମରାଜ ଯମଙ୍କ ଦରବାରକୁ ଯେତେବେଳେ ଗଲେ, ସିଧାସଳଖ ମାଣ୍ଡବ ଋଷି କହିଲେ, ହେ ଧର୍ମରାଜ ଯମ, ତେବେ ମୋର କୋଉଠି ଅଧର୍ମ ରହିଲା, କୋଉଠି ଅନୀତି ରହିଲା, କୋଉଠି ଅନ୍ୟାୟ ରହିଲା, ମତେ କାହିଁକି ଏ ଦଣ୍ଡ ମିଳିଲା? ଧର୍ମରାଜ ଯମ ହାତ ଯୋଡ଼ିଦେଲେ, ମହାଶୟ କ୍ଷମା କରିବେ, ମୁଁ କାହାକୁ ଦଣ୍ଡ ଦିଏ ନା। ନା ଦଣ୍ଡ ତାହେଲେ ଦେଲା କିଏ? ସାଙ୍ଗେ ସାଙ୍ଗେ ଆଚାର ସଂହିତା ଖୋଲିଲେ, ନଥି ଖୋଲିଲେ, କହିଲେ ନିଜର କଲା କର୍ମ ମାନ ବେଳୁ
ସାବଧାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ
ଖାଇ ପଡ଼େ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବତା ନର ମୁନି ଯେତେ
କର୍ମରେ ବନ୍ଧନ ସମସ୍ତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଧର୍ମରାଜ ଯମ ହାତ ଯୋଡ଼ିଲେ, କହିଲେ ମହାରାଜ ମୋର ଗଲତି ନାହିଁ ଆଜ୍ଞା, କାହିଁକିନା କର୍ମ ପ୍ରଧାନ ବିଶ୍ୱ ରଚି ରାଖା, ଯୋ ଯଶ କରଇ ସୋ ଦଶ ଫଲ ଚାଖା। ମହାରାଜ, ଯିଏ ଯୋଉ କର୍ମ କରିବ ତାକୁ ଅବଶ୍ୟ ଭୋଗିବାକୁ ପଡିବ। ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ନା ମୋର କଣ ଏମିତି ପୂର୍ବ ଅର୍ଜନ ଥିଲା ଯେ ମତେ ଏ ପ୍ରକାର, ମୁଁ ବାବାଜୀ ଲୋକ, ମୋଠି ଏମିତି କଣ୍ଟା।